ଗୋଟିଏ ଦିନର କଥା, ଫୁତୁଲୁ ସ୍କୁଲରୁ ଘରକୁ ଫେରୁଥାଏ। ଫୁତୁଲୁ ବହୁତ ଗରିବ ପିଲା ଥିଲା। ତା ସ୍କୁଲରୁ ତାଙ୍କ ଘର ବହୁତ ଦୂର ଥିଲା। ରାସ୍ତାରେ ଯାଉ ଯାଉ ତାର କଲମଟିଏ ପକେଟରୁ ରାସ୍ତା ଉପରେ ପଡ଼ିଯାଏ। ସେ ଜାଣି ନଥାଏ। କିଛି ଦୂର ଯିବା ପରେ ତା କଲମ କଥା ମନେ ପଡ଼େ। ତାପରେ ସେ ତା ପକେଟକୁ ଚେକ୍ କଲା ବେଳକୁ କଲମ ତା ପକେଟରେ ନଥିଲା। ତାପରେ ମନ ଦୁଃଖରେ ସେମିତି ଚାଲିବାକୁ ଲାଗିଲା। ତାର ସେଇ ଗୋଟିଏ ବୋଲି କଲମ ଥିଲା। ସେ ମନ ଦୁଃଖ କରି ଯାଉଥାଏ। ତାପରେ ମନ ଦୁଃଖରେ ଗୋଟିଏ ଗଛ ମୂଳକୁ ଗଲା। ସେଠାରେ ସେ ବହୁତ କାନ୍ଦିଲା। ସେହି ସମୟରେ ସେ ପାଖରେ ଥିବା ଯାଦୁଇ ଗଛଟି କହିଲା,
ଆରେ ଫୁତୁଲୁ, ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ତାପରେ ଫୁତୁଲୁ ପୁରା ଡରିଯାଇ କହିଲା, ଆରେ ଏ ଗଛ କେମିତି କଥା କହୁଛି? ଗଛ କେବେ କଣ କଥା କୁହେ? ତାପରେ ଯାଦୁଇ ଗଛଟି କହିଲା,
ମୁଁ ଏକ ଯାଦୁଇ ଗଛ। ମୁଁ କଥା ବି କହିପାରେ। ତୁ ଏବେ କହ, କାନ୍ଦୁଛୁ କାହିଁକି?
ତାପରେ ଫୁତୁଲୁ କହିଲା, ମୁଁ ସ୍କୁଲରୁ ଫେରୁଥିବା ସମୟରେ ବାଟରେ କେଉଁଠି ମୋ କଲମଟି ଗଳି ପଡ଼ିଲା। ତାପରେ ଯାଦୁଇ ଗଛଟି କହିଲା,
ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଗୋଟିଏ କଲମ ଦେଇଦେଉଛି।
ତାପରେ ଯାଦୁଇ ଗଛଟି ସଙ୍ଗେ ସଙ୍ଗେ ଗୋଟିଏ କଲମ କାଢ଼ି ଫୁତୁଲୁକୁ ଦେଇଦେଲା। ତାପରେ ଫୁତୁଲୁ କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ ଯାଦୁଇ ଗଛ।
ଠିକ୍ ଅଛି, ବହୁତ ସମୟ ହେଇଗଲାଣି, ତୁମେ ଘରକୁ ଯାଅ।
ତାପରେ ଫୁତୁଲୁ ଖୁସିରେ ତାଙ୍କ ଘରକୁ ଚାଲିଗଲା।